ସରକାର ଡରୁଛନ୍ତି, ପୋଲିସକୁ ନିୟୋଜନ କରୁଛନ୍ତି, ପୋଲିସ ସହିତ ଦ୍ୱାରା ଆମକୁ ଦମନ କରିବା ଚାହୁଁଛନ୍ତି। ଏ ଦମନ କେବେ ଭୁଲ ଆମେ ଦବୁ ନାହିଁ, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ। ତେଣୁ ଆମେ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢୁଥିବୁ, ଲଢ଼ିବୁ, ନାରୀ ସୁରକ୍ଷା ପାଇଁ ଲଢ଼ିବୁ। ଆମେ କେବେ ଦବୁ ନାହିଁ। ଆମେ ଦବାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ରଖିବୁ ନାହିଁ। ଦେଖନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ରହିଥିଲା, କିନ୍ତୁ ସରକାର ଯେଉଁ ଅନ୍ୟାୟ ଭାବରେ ଆମ ଲୋକ ଲାଠି ଚାଳନା କଲେ, ଆମେ ଚାହୁଁନଥିଲୁ। ଆମର ମିଟିଂ ଚାଲିଥିଲା, କିନ୍ତୁ ଅନ୍ୟାୟ ଭାବରେ ଏମାନେ ବାରମ୍ବାର ସେ ଯେଉଁ ସରକାରର ଏତେ ଦବାବରେ ନ ରହନ୍ତୁ। ଏ ପୋଲିସ ଆମକୁ କଂଗ୍ରେସ ବାଲାକୁ କେବେ ରଖିଦେଇ ପାରିବ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳା ଭାବେ ଆମେ ଚାହୁଁଛୁ, କିନ୍ତୁ ଏମାନେ ଯେଉଁଭଳି ଭାବରେ ଅକର୍ତ୍ତିତ ଭାବରେ ଆକ୍ରମଣ କରୁଛନ୍ତି, ଏଭଳି ଅନ୍ୟାୟ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ପ୍ରତ୍ୟେକ
ସରକାର ଯେତେବେଳେ ଡରୁଛନ୍ତି, ପୋଲିସକୁ ସାମ୍ନାକୁ
ସରକାର ଡରୁଛନ୍ତି, ପୋଲିସକୁ ନିୟୋଜନ କରୁଛନ୍ତି, ପୋଲିସ ସହିତ ଦ୍ୱାରା ଆମକୁ ଦମନ କରିବା ଚାହୁଁଛନ୍ତି। ଏ ଦମନ କେବେ ଭୁଲ ଆମେ ଦବୁ ନାହିଁ, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ। ତେଣୁ ଆମେ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢୁଥିବୁ, ଲଢ଼ିବୁ, ନାରୀ ସୁରକ୍ଷା ପାଇଁ ଲଢ଼ିବୁ। ଆମେ କେବେ ଦବୁ ନାହିଁ। ଆମେ ଦବାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ରଖିବୁ ନାହିଁ।
ଆଜିର ଯୋଉ ଅଭାବନୀୟ ସ୍ଥିତି ହେଲା, ଅଧଘଣ୍ଟା ଧରି ଏକ ପ୍ରକାର ରଣକ୍ଷେତ୍ର ପାଲଟିଗଲା।
ମାନେ ଆପଣ ଦେଖନ୍ତୁ, ଅନ୍ୟାୟ ଭାବରେ ପାଣି ବର୍ଷା ବି କଲେ, ମିସ୍ ଫାୟାରିଂ କରୁଛନ୍ତି, ମାନେ ଆମକୁ ଧମକାଇବା ଚାହୁଁଛନ୍ତି। ସେ ଧମକାଣି ଇଂରେଜ ଧମକାଇ ପାରିଲା ନାହିଁ, ଏ ପୋଲିସ ମାଧ୍ୟମରେ ଏ ସରକାର କ'ଣ ଦବାଇ ପାରିବ ଆମକୁ? ତ ଆମେ
ଆପଣ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଆସିଛି। ଆପଣ ଆଗୁଆ ଆକ୍ରମଣ କରିଛନ୍ତି ବୋଲି କହୁଛନ୍ତି।
ଆମର ଆକ୍ରମଣ ବିଲକୁଲ ନଥିଲା। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମସ୍ତଙ୍କୁ କୁହାଯାଇଥିଲା, ଶାନ୍ତି ଶୃଙ୍ଖଳା ଭାବେ ଅହିଂସା ଭାବରେ ଆମେ ଆନ୍ଦୋଳନ କରିବୁ। ତେଣୁ ଆମର ଅହିଂସା ଆନ୍ଦୋଳନ ଥିଲା, କିନ୍ତୁ ଅତ୍ୟଧିକ ମାତ୍ରାରେ ପୋଲିସ ମାନେ ବର୍ତ୍ତମାନ ଯେଉଁ ସରକାରକୁ ବଚାવ କରିବା ପାଇଁ ସରକାରକୁ ଉପରେ ବାହାରୁଛନ୍ତି, ଏଭଳି ଅନ୍ୟାୟ, ଏଭଳି ବ୍ୟବସ୍ଥା କେବେ ଏତେ ହେଇନଥିଲା। କଂଗ୍ରେସ କେବେ ରୋକିପାରିବେ ନାହିଁ।
ସରକାର।